ତା 8/3/2025 ତାରିଖ ଶନିବାର ଓ ରବିବାର ତା 9/3/2025 ତାରିଖରେ 23ତମ ପ୍ରତିଭା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସାଂସ୍କୃତିକ ଓ ସାରସ୍ୱତ ଉତ୍ସବକୁ ସଭାପତି ପ୍ରଫେସର ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଓ ସେକ୍ରେଟାରୀ ଶ୍ରୀଯୁକ୍ତ ରଘୁନାଥ ପତ୍ରୀ ତଥା ପ୍ରତିଭା ପରିବାର ସମସ୍ତ ସଦସ୍ୟ ଅଂଶଗ୍ରହଣ କରି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ସକାଳ 7ଟା 50 ମିନିଟ୍ରେ ଗାନ୍ଧୀ, ଗୋପବନ୍ଧୁ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ଖଇରା ଥାନା ଆଇଆଇସି ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଳିକ, ଡକ୍ଟର ସୁଜିତ କୁମାର ଖଟୁଆ, ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ସନାତନ ବେହେରା ଆଦି ଅଂଶଗ୍ରହଣ କରି ପତାକା ଉତ୍ତୋଳନ କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ପୂର୍ବତନ ମନ୍ତ୍ରୀ ତଥା ଖଇରା ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମୁଖପତ୍ର ପ୍ରତିଭା ଲୋକାର୍ପଣ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଭିଲିପ୍ସା ସାହୁ, ଅଧ୍ୟକ୍ଷା, ଖଇରା ପଞ୍ଚାୟତ ସମିତି ଖଇରା, ବିଡିଓ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁ, ପ୍ରଫେସର ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀ, ଶ୍ରୀଯୁକ୍ତ ନର୍ମଦା ସାହୁ, ସମିତି ସଭ୍ୟା ଖଇରା ଗ୍ରାମ ଖଇରା, ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମିଶ୍ର, ସମ୍ପାଦକ ଓଷ୍ଟା ମଣ୍ଡଳ ଖଇରା, ଶ୍ରୀଯୁକ୍ତ ରବୀନ୍ଦ୍ର ବିଶ୍ୱାଳ, ଶ୍ରୀଯୁକ୍ତ ରାଧାକାନ୍ତ ପାତ୍ର ଆଦି ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତା 9/3/2025 ତାରିଖ ରବିବାର ସନ୍ଧ୍ୟା ସମୟରେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୀତ ନାଚ ପ୍ରତିଯୋଗିତା ସହିତ ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶ ପ୍ରତିଭା ମହୋତ୍ସବକୁ ଖୁବ୍ ସରସ ସୁନ୍ଦର କରି ଭାବାବେଶ ଓ ଆନନ୍ଦମୟ କରିଥିଲେ। ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଶିବଶଙ୍କର ନ୍ୟୁଜ୍।